ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଦୀପାବଳି ଅବସରରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଯେହେତୁ ଦୀପାବଳି ଏବଂ କାର୍ତ୍ତିକ ସୋମବାର, ସେଥିପାଇଁ ମୁଁ ପୋଟଳର ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇଛି, ପୋଟଳ କୁର୍ମା। ତା ପୁଣି ବିନା ପିଆଜ ରସୁଣରେ, ଏକଦମ ଭୋଜି ଷ୍ଟାଇଲ୍ର। ସେଥିପାଇଁ ନେଇଛି ମୁଁ 2ଟା ଟମାଟୋ, 2ଟା କଞ୍ଚା ଲଙ୍କା, କିଛି ଗୋଲମରିଚ, ଗୋଟେ ଗୁଜୁରାତି ଏବଂ ଡାଲଚିନି। ତାକୁ ଭଲସେ ଫାଇନ୍ ପେଷ୍ଟ କରି ବାଟି ନେଇଛି। ଏଠି ନଡ଼ିଆ, କାଜୁ, ପୋସ୍ତକ ମଧ୍ୟ ଭଲସେ ବାଟି ନେଇଛି। ସେଥିରେ କଡ଼େଇରେ କିଛି ତେଲ ଦେଇ ସେଥିରେ କାଟି ରଖିଥିବା ପୋଟଳ ଏବଂ ଆଳୁକୁ ମଧ୍ୟ ଭଲସେ ଭାଜି ନେଉଛି। ଦେଖନ୍ତୁ, କଡ଼େଇରେ ଟିକେ ଅଧିକ ତେଲ ଦେବେ, କାରଣ ପୋଟଳ ଏବଂ ଆଳୁଟା ଯେମିତି ଭଲସେ ଭାଜି ହେବ। ଦେଖନ୍ତୁ, ପୋଟଳ ଏବଂ ଆଳୁକୁ ଭଲସେ ଭାଜିବେ ଯେପର୍ଯ୍ୟନ୍ତ ତା'ର କଲର୍ ଚେଞ୍ଜ ନ ହେଇଛି। ଦେଖନ୍ତୁ, ପୋଟଳ ଏବଂ ଆଳୁର କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ମୁଁ ଏବେ ଅଲଗା ପାତ୍ର ଗୋଟେ କାଢ଼ି ନେଉଛି। ଦେଖନ୍ତୁ, କାଢ଼ି ସାରିଲା ପରେ କଢ଼େଇରେ ବଳିଥିବା ତେଲରେ ଜିରା, 2ଟା କଞ୍ଚା ଲଙ୍କା ଏବଂ ତେଜପତ୍ର ପକାଇ ବାଟି ରଖିଥିବା ଯେଉଁ ଟମାଟୋ ଏବଂ ଗୋଟା ମସଲାର ପେଷ୍ଟକୁ ଏଠି ପକାଇଛି। ପକାଇଲା ପରେ ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଦେବେ, କାରଣ କାହାକୁ ରାଗ ପସନ୍ଦ, କାହାକୁ ପସନ୍ଦ ନୁହଁ। ପକାଇଲା ପରେ ମସଲାଟାକୁ ଭଲସେ କଷିବେ। ମସଲାକୁ କଷିବେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଠୁ ତେଲ ନ ଛାଡ଼ିଛି। ମସଲାଟାକୁ ଯେତିକି କଷିବେ ନା, ମସଲା ତା'ର ଖାଇବାର ଯେଉଁ ସ୍ୱାଦ ନା, ସେଇଟା ଆହୁରି ବଢ଼ିଯାଏ। ଦେଖନ୍ତୁ, ମସଲା ଏଠି ତେଲ ଛାଡ଼ି ସାରିଲା ପରେ ସେଥିରେ ବାଟି ରଖିଥିବା କାଜୁ ଏବଂ ନଡ଼ିଆର ପେଷ୍ଟକୁ ମଧ୍ୟ ମୁଁ ଦେଇଦେଉଛି। ଦେଇକି ତାକୁ ଭଲସେ କଷୁଛି। ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ସେଟା ଭଲସେ କଷି ନ ହେଇଛି। ଦେଖନ୍ତୁ, ଏଠି ମସଲା ଭଲସେ କଷି ହେଇ ଆସିଲାଣି। ସେଥିରେ ଛାଣି ରଖିଥିବା ପୋଟଳ ଏବଂ ଆଳୁକୁ ମଧ୍ୟ ମୁଁ ଏଇଠି ଦେଇଦେଉଛି। ଦେଲା ପରେ ତାକୁ ମଧ୍ୟ 2-3 ମିନିଟ୍ କଷିବେ ଭଲସେ। ଭଲସେ ତାକୁ କଷିବେ। 2-3 ମିନିଟ୍ କଷି ସାରିଲା ପରେ ସେଥିରେ ପାଣି ଦେବେ ଫୁଟିବାକୁ। ପାଣି ଆପଣଙ୍କ ହିସାବରେ ଦେବେ। ଏଥିରେ ତାକୁ କିଛି ସମୟ ଛାଡ଼ିଦେବେ ଫୁଟିବା ପାଇଁ। ଦେଖନ୍ତୁ, ପୋଟଳ କେମିତି ଉପରକୁ ଭାସି ଆସିଲାଣି। ଦେଖନ୍ତୁ, ପୋଟଳ କୁର୍ମା ଏବେ ହେଇ ଆସିଲାଣି। ଆଳୁ ଏବଂ ପୋଟଳକୁ ଏତେ ସମୟ ସିଝାଇବାକୁ ପଡ଼ିନଥାଏ, କାରଣ ଯେତେବେଳେ ଆମେ ଆଳୁ ପୋଟଳକୁ ଭାଜିଥାଉ ସେତେବେଳେ ହିଁ ସେ 50% ସିଝି ଯାଇଥାଏ। ତାପରେ ଏଠି ଗରମ ମସଲା ଏବଂ ଧନିଆ ପତ୍ର ଦେଇକି ଭଲସେ ଗୋଳେଇ ଦେବେ। ଏଠି ଆପଣଙ୍କ ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣରେ ପୋଟଳ କୁର୍ମା। ନିଶ୍ଚୟ ଥରେ ଘରେ ବନେଇକି ଖାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।